ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆମ ରାଜ୍ୟରେ ଚାଷ କରାଯାଉଥିବା ଶସ୍ୟଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମ, ମାଣ୍ଡିଆ ଆଦି ପ୍ରଧାନ ଅଟେ। ଏସବୁ ଫସଲର ହାରାହାରି ଅମଳ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବହୁତ କମ୍। ଏସବୁ ଫସଲଗୁଡ଼ିକୁ ବିଭିନ୍ନ ସମୟରେ ଅନେକ ପ୍ରକାର ରୋଗପୋକ ଇତ୍ୟାଦି ଆକ୍ରମଣ କରି ଅମଳ ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହିପରି ଏକ ରୋଗ ଧାନ ଫସଲରେ ଲାଗିଥାଏ, ତାହା ହେଲା ସାଆରା ରୋଗ। ଏ ରୋଗର ପ୍ରତିକାର ବିଷୟରେ ବିଶେଷଜ୍ଞ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ସାଆରା ରୋଗ ବା ଫଲ୍ସ ସ୍ମଟ୍ ଧାନ ଗଛର ଗୋଟେ ରୋଗ, ଯେଉଁଟାକି ଧାନ କେଣ୍ଡା ବାହାରିବା ପରେ କେଣ୍ଡାରେ ହିଁ ଏଇ ରୋଗଟି ଦେଖାଦିଏ। ତେଣୁ ଧାନ ଗଛର କେଣ୍ଡାରେ ଗୋଟିଏ ଧାନରୁ ପ୍ରଥମେ ସେ ରୋଗ ଆରମ୍ଭ ହୋଇଥାଏ। ଆସ୍ତେ ଆସ୍ତେ ବ୍ୟାପିଲେ ଗୋଟେ କେଣ୍ଡା ଭିତରେ 8-10ଟା ଖଣ୍ଡେ ଧାନକୁ ଆକ୍ରାନ୍ତ କରିଥାଏ। ଏହି ରୋଗଟି ଗୋଟିଏ ଫିମ୍ପି ବା କବକ ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଏ କବକ ବା ଫିମ୍ପିଟି ଇଏ ବିହନବାହୀ, ବିହନ ସାଙ୍ଗରେ ଆସିଥିବ, ଗଛ ଦିହରେ ଥିବ। ଧାନ ଗଛରେ କେଣ୍ଡା ଧରିଲା ପରେ ଫୁଲ ଭିତରକୁ ଯାଇକିରି ଧାନ ହେବା ପୂର୍ବରୁ କବକଟି ତା ଭିତରେ ରହିଯାଇଥାଏ। ଧାନଟି ପରିପକ୍ୱ ହେବା ବେଳକୁ ସେ କବକ ତାର ବିସ୍ତାର କରିକିରି ତାର ଯେଉଁ ରେଣୁ ସୃଷ୍ଟି କରେ, ସେଇ ରେଣୁ ଗୁଡ଼ାକ ଅତ୍ୟଧିକ ମାତ୍ରାରେ ସୃଷ୍ଟି ହେବା ପରେ ତାହା ଧାନର ଦୁଇ ଭାଗକୁ ଅଲଗା କରିଦେଇକିରି ମଝିରୁ ବାହାରକୁ ବାହାରି ଆସେ। ତେଣୁ ତାର ଲକ୍ଷଣ ହେଲା, ଯେତେବେଳେ ପ୍ରଥମେ ଏଇ ରୋଗ ହେଲା ଜଣାପଡ଼ିବ, ସେ କମଳା ରଙ୍ଗର ରେଣୁ, ସେଇ ଯେଉଁ କବକ ଦେହରୁ ଅରେଞ୍ଜ କଲର୍ କମଳା ରଙ୍ଗର ରେଣୁ ବାହାରକୁ ବାହାରିବ। ସେଇ ଧାନର ଚାରିପଟେ କମଳା ରଙ୍ଗର ରେଣୁ ଦେଖାଯିବ। ପ୍ରାୟ 10-15 ଦିନ ଖଣ୍ଡେ ପୁରୁଣା ହେଇଗଲେ ସେଇ କମଳା ରଙ୍ଗର ରେଣୁର ରଙ୍ଗ ପରିବର୍ତ୍ତନ ହେଇକିରି ଗାଢ଼ ନୀଳ ହେଇଯିବ, ଡିପ୍ ବ୍ଲୁ କଲର୍, ଗାଢ଼ ନୀଳ ରଙ୍ଗ ହେଇକିରି ସେଇ ପରାଗ ରେଣୁ ଗୁଡ଼ାକ ସେଇ ଧାନଟିର ଚାରିପଟେ ମେଞ୍ଚା ମେଞ୍ଚା ହେଇକି ଲାଗିକି ରହିବ। ଏବଂ ଆହୁରି 15-20 ଦିନ ଅତିକ୍ରାନ୍ତ ହେଲା ପରେ ସେ ଗାଢ଼ ନୀଳ ରଙ୍ଗଟା ପୁରା କଳା ରଙ୍ଗ ହେଇଯିବ। ତେଣୁ ସାଧାରଣତଃ ଆମେ ଯେତେବେଳେ ସାଆରା ରୋଗ ହେଇଛି ବୋଲି ଦେଖୁଛେ ଲେଟ୍ ଷ୍ଟେଜ୍ରେ ଧାନ ଅମଳ ହେବା ସମୟରେ, ସେତିକିବେଳେ ଗୋଟେ ଧାନ କେଣ୍ଡାରେ 2ଟା, 4ଟା, 8ଟା ଗୋଟିକିଆ ଧାନ ତା ଚାରିପଟେ ସେଇ କବକର ରେଣୁ ବିଣ୍ଡା ବିଣ୍ଡା ହେଇ ଲାଗିକିରି ଗୋଟେ ଫୁଟବଲ ଆକାରର, ଯାହାକି ସାଧାରଣ ଧାନଠାରୁ ପ୍ରାୟ 10-12 ଗୁଣ ସାଇଜ୍ର ମୋଟା ହେଇକିରି ବାହାରେ। କିନ୍ତୁ ଏଇ ରୋଗଟା ଅତ୍ୟନ୍ତ କ୍ଷତିକାରକ ଏଇଥିପାଇଁ ନୁହଁ ଯେ ଗୋଟେ କେଣ୍ଡାରେ 200, 250, 300 ଧାନ ରହୁଛି, ତା ଭିତରେ 7, 8ଟା, 10ଟା ଧାନ ଅତି ବେଶୀରେ ନଷ୍ଟ ହୁଏ। ତେଣୁ ରୋଗଟା ଏତେ ମାରାତ୍ମକ ନୁହଁ ହେଇଗଲେ କିଆରିରେ। କିନ୍ତୁ ରୋଗ ଲାଗିଛି ଦେଖିଲେ ଜଣଙ୍କର ଆଗ୍ରହ ଆସିବନି ସେ ଧାନକୁ କିଏ କିଣିବା ପାଇଁ। ଆଉ ଯଦି ବିହନ କରୁଛେ ଧାନକୁ, ବିହନ ଫସଲରେ ଏଇ ରୋଗ ହେବାଟା ଜମା ଠିକ୍ ନୁହେଁ। ଏବଂ ଯଦି ଗୋଟେ କେଣ୍ଡାରେ ଲାଗିଲା, ତାହେଲେ ସେ ତାର ଯେଉଁ ରେଣୁ ଗୁଡ଼ାକ ଉଡ଼ିକିରି ପବନରେ ଆପଣଙ୍କର ସବୁ ଧାନ ଦେହରେ ମିଶିକି ରହିବ। ଫଳରେ ଏଇ ଧାନକୁ ଯଦି ଆମେ ଆସନ୍ତା ବର୍ଷ ବିହନ ପାଇଁ ରଖିବା, ତାହେଲେ ଏଇ ରୋଗର ଜୀବାଣୁ ସେଇ ଧାନ ଦେହରେ ରହିଲା, ବିହନ ବାହି ହେଇକିରି ପୁଣି ଆର ବର୍ଷ ଫସଲ କିଆରିରେ ମଧ୍ୟ ଏଇ ରୋଗ ଦେଖାଦେବ। ତେଣୁ ଏଇ ରୋଗଠୁ ନିରାକରଣ ପାଇବା ପାଇଁ ଉପାୟ ହେଉଛି ଯେ ବିହନ ବିଶୋଧନ। ଯେହେତୁ ମୁଁ କହିଲି ଏ ରୋଗଟି ବିହନବାହୀ, ବିହନ ଧାନ ଦେହରେ ରୋଗଟା ହୁଏ, ତେଣୁ ବିହନ ସାଙ୍ଗରେ ଆସିଥାଏ। ତେଣୁ ବିହନକୁ ଯଦି ଆମେ ବିଶୋଧନ କରିଥିବା ଲଗାଇବା ପୂର୍ବରୁ, ତାହେଲେ ଏଇ ରୋଗ ଜୀବାଣୁ ଯଦି ଥିବ ଧାନ ଦେହରେ ମଧ୍ୟ ସେ ନଷ୍ଟ ହେଇଯିବ। ଫଳରେ ଧାନ ଗଛ ଫୁଲ ଧରିଲା ବେଳକୁ ସେ ଜୀବାଣୁ ଧାନ ଗଛରେ ନଥିବ ଏବଂ ରୋଗ ହେବ ନାହିଁ।
ଖରାଟିଆ ଚାଷ କଲେ ମାଟି ମଧ୍ୟସ୍ଥ ଜୀବାଣୁ ଟାଣ ଖରା ସଂସ୍ପର୍ଶରେ ଆସି ମରିଯାଇଥାନ୍ତି। ନଡ଼ାମୂଳି ଗୁଡ଼ିକ ଚାଷ ସମୟରେ ଏକତ୍ର କରି ପୋଡ଼ିଦେବା ଉଚିତ। ଅନାବନା ଗଛ ଇତ୍ୟାଦି ନଷ୍ଟ କରିଦେବା ଉଚିତ। ଫଳନ୍ତି ଅବସ୍ଥାରେ ଧାନ ଧରିବା ଅବସ୍ଥାରେ ଜଳ ନିଷ୍କାସନ କଲେ ଏହି ରୋଗର ପ୍ରାଦୁର୍ଭାବ କମ୍ ହୁଏ। ଏହି ରୋଗର ସହନଶୀଳ ପ୍ରତିରୋଧକ୍ଷମ ବିହନ ବୁଣିବା ଉଚିତ। ବିହନକୁ ନଖ ଉଷୁମ ପାଣିରେ 51 ଡିଗ୍ରୀ ସେଲସିୟସ ଉତ୍ତାପ ପାଣିରେ 10 ମିନିଟ୍ ବୁଡ଼ାଇ ବିଶୋଧନ କରିନେବା ଉଚିତ।
ତଥାପି ଯଦି ଆମେ ଏଇ ରୋଗ ଅତ୍ୟଧିକ ହେଉଛି ବୋଲି ଗୋଟେ ଧାନ ଫସଲ କିଆରିରେ ଜାଣୁଛେ, ତାହେଲେ ଧାନ ଫୁଲ ଧରିବା ପୂର୍ବରୁ ଆମେ ଗୋଟେ ସିଞ୍ଚନ କରିଦେଇ ପାରିବା ଗୋଟେ କବକନାଶୀ ଔଷଧ। ଆପଣଙ୍କର ଯେକୌଣସି ସାଧାରଣ କବକନାଶୀ ଔଷଧ, ଆପଣଙ୍କର କାର୍ବନଡାଜିମ୍ ହେବ, ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼ ଦେଲେ ହେବ, ନହେଲେ ଆଜିକାଲି କାର୍ବକ୍ସିନ୍ ପ୍ଲସ୍ ଥିରାମ୍ ଯେଉଁଟା ଭିଟାବାକ୍ସ ପାୱାର ନାଁରେ ମିଳୁଛି, ତାକୁ ବି ଆପଣ ସିଞ୍ଚନ କରିପାରିବେ। କିନ୍ତୁ ସେ ପ୍ରାୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ, ଆପଣଙ୍କର 1 ଏକର ଜମି ପାଇଁ 200 ଲିଟର ପାଣି ଦରକାର। ତେଣୁ ସେଇ ହିସାବରେ ଠିକ୍ ମାତ୍ରାରେ ମିଶେଇକିରି ଧାନ ଫୁଲ ଧରିବା ପୂର୍ବରୁ ସାଧାରଣତଃ ସିଞ୍ଚନ ପାଇଁ ଆମେ ଅନୁମୋଦନ କରିଥାଉ।
ଧାନ ଗଛ ଯେକୌଣସି ଫସଲର ଫୁଲ ଧରିବା ପରେ ପ୍ରାୟତଃ କୀଟନାଶୀ କିମ୍ବା କବକନାଶୀ ଔଷଧ ପକାଇବାକୁ ଆମେ ସାଧାରଣତଃ ବାରଣ କରିଥାଉ, ଯଦି ନିହାତି ଦରକାର ନ ପଡ଼େ। ତେଣୁ ଆପଣଙ୍କର ସବୁଠୁ ସୁବିଧା ଉପାୟ ହେଲା ବିହନ ବିଶୋଧନ। ଯଦି ବିହନ ବିଶୋଧନ କରିବେ ତାହେଲେ ଆପଣଙ୍କର ବିହନ ସାଙ୍ଗରେ ଆସିଥିବା ଯେଉଁ ଜୀବାଣୁ ନଷ୍ଟ ହେଇଯିବ। ଆଉ ଯଦି ଅନ୍ୟ କିଆରିରୁ ଉଡ଼ିକି ଆସିବା ଜୀବାଣୁକୁ ଆମେ ପ୍ରତିହତ କରିବାକୁ ଚାହୁଁଛେ, ତାହେଲେ ଆମେ ଥୋଡ଼ ଧରିବା ପରେ କେଣ୍ଡା ବାହାରିବାର ଜଷ୍ଟ ସେଇ ସମୟରେ ପୂର୍ବରୁ ଆମେ ଗୋଟେ କବକନାଶୀ ଔଷଧକୁ ଯଦି ସିଞ୍ଚନ କରିବା, ତାହେଲେ ଏଇ ରୋଗକୁ ନିରାକରଣ ଆମେ କରିବା।
ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ ଧାନ ଥୋଡ଼ି ହେବା ଅବସ୍ଥାରେ 7 ଦିନ ଅନ୍ତରରେ ଦୁଇଥର କପର ଅକ୍ସିକ୍ଲୋରାଇଡ୍ 2.5 କିଲୋଗ୍ରାମ କିମ୍ବା ମାନେବ 2 କିଲୋଗ୍ରାମ କିମ୍ବା ଜିନେବ 2.5 କିଲୋଗ୍ରାମ କିମ୍ବା କାର୍ବୋଡାଇଜିମ୍ ଥାୟୋଫିନେଟ୍ ମିଶାଇ 500 ଗ୍ରାମ ହେକ୍ଟର ପ୍ରତି ବ୍ୟବହାର କରିନେବା ଉଚିତ।
ନାଇଁ, ଆଗାମୀ ସିଜନ ପାଇଁ ପରା ବିହନ ବିଶୋଧନ କରିବ, ବିହନ ବିଶୋଧନ କରିବ। ଆଉ ଯଦି ତାର ପାଖାପାଖି ପ୍ଲଟରେ ସେ ଦେଖୁଛି ରୋଗ ହେଉଛି ବୋଲି, ତାହେଲେ ସେ ଯେଉଁ ସ୍ପ୍ରେଇଂଟା କରିବ ଥରେ, ସେଇଟା ଫୁଲ ବାହାରିବା ପୂର୍ବରୁ ଗୋଟେ ସ୍ପ୍ରେଇଂ ଦେବ ଆପଣଙ୍କର କାର୍ବୋକ୍ସିନ୍ ପ୍ଲସ୍ ଥିରାମ, ଯେଉଁଟା ଭିଟାଭାକ୍ସ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥାଏ। ଗାଜର ଗୋଟିଏ ଶୀତଦିନିଆ ପରିବା ଅଟେ। ଶୀତଦିନରେ ଏହା ବଜାର ଚାହିଦା ଅଧିକ ମଧ୍ୟ ଥାଏ। ଏହା ସାଲାଡ, ତରକାରୀ, ଆଚାର ପ୍ରଭୃତି ତିଆରିରେ ବ୍ୟବହାର ହୋଇଥାଏ। ଆମ ରାଜ୍ୟରେ ମୁଖ୍ୟତଃ ଏହା ଶୀତ ଋତୁରେ ଚାଷ କରାଯାଏ। ଉତ୍ତାପ ଅଧିକ କିମ୍ବା କମ୍ ରହିଲେ ଗାଜର ଅମଳ ଓ ମାନ କମିଯାଏ। ଏ ଶୀତଦିନେ ବୈଜ୍ଞାନିକ ପଦ୍ଧତିରେ ଗାଜର ଚାଷ କିପରି କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀମାନେ ସମସ୍ତେ ଜାଣିଛନ୍ତି ଗାଜର ହେଉଛି ଏକ ଶୀତଦିନିଆ ଫସଲ। ଥଣ୍ଡା ଜଳବାୟୁରେ ଭଲସେ ହୋଇଥାଏ, କାରଣ ଏହାର ଯୋଉ ରୁଟ୍ ଯୋଉଟା ଆମେ ଖାଉଛୁ, ଯୋଉଟା ଗାଜର ରୁଟ୍ ପର୍ସନଟା, ସେଇଟା ଥଣ୍ଡା ଜଳବାୟୁରେ ହିଁ ତାର ରୁଟ୍ ଡେଭଲପମେଣ୍ଟଟା ଭଲସେ ହୋଇପାରେ। 25ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବା ଦରକାର ଗାଜର କଲ୍ଟିଭେସନ କରିବା ପାଇଁ। ଆଉ ଯଦି ଆପଣଙ୍କର ତାପମାତ୍ରା 30 ଡିଗ୍ରୀରୁ ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର ଯୋଉ ରୁଟ୍ ଡେଭଲପମେଣ୍ଟ ଭଲସେ ହେବ ନାହିଁ, ଯାହାଦ୍ୱାରା କି ତାର ଗୋଟେ ଦେଖାଯାଏ କ୍ରାକିଂ, ଯୋଉଟାକି ରୁଟ୍ କ୍ରାକିଂ ହେଇଯାଏ ଗାଜରରେ, ସେଇଟା ହୋଇଯାଇଥାଏ। ଯେହେତୁ ଗାଜର ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବାଲିଆ, ଦୋରସା ମାଟି, ନିଗିଡ଼ା ମାଟି ଦରକାର, ଯାହାର ଅମ୍ଳତା 6.5ରୁ 7.5 ଭିତରେ ହୋଇଥିବ। ସବୁବେଳେ ଆପଣ ବାଲିଆ ମାଟିରେ ହିଁ ଗାଜର ଚାଷ କରିବେ। କିନ୍ତୁ ଆପଣ ଯଦି ମଟାଳ ମାଟି ନେଉଛନ୍ତି, ତାହେଲେ ଯେହେତୁ ମାଟିଟା ପୁରା ଟାଣ ହେଇକି ରହିବା ଦ୍ୱାରା ମାଟି ଆପଣଙ୍କର ରୁଟ୍ ଡେଭଲପମେଣ୍ଟ ଭଲସେ ହୋଇପାରେନି ଏବଂ ଗାଜରର ଅମଳ ମଧ୍ୟ କମିଥାଏ। ତାପରେ ଆସିଲା ଆପଣଙ୍କର କିସମ। ଭଲ ଭଲ କିସମ ଗୁଡ଼ା ରହିଯାଇଛି। ସେ କିସମ ଗୁଡ଼ିକ ହେଲା ପୁସା କେଶର, ପୁସା କାଞ୍ଚନ, ପୁସା ୟାମଦାଗ୍ନି, ପୁସା ମେଘନା, ଗୋଟେ ହେଲା ପୁସା ଆସିତା। ପୁସା ମେଘନା ଆଉ ଯୋଉ ପୁସା କେଶର ଯୋଉ ରହୁଛି, ସେଇଟା ଆମର ଦିଟା ସିଜନରେ ଆମେ ତାକୁ ଗ୍ରୋ କରିପାରିବା। ଆମର ଗୋଟେ ହେକ୍ଟରକୁ ଗାଜର ଚାଷ ପାଇଁ 5ରୁ 6 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ବୁଣିବା ପୂର୍ବରୁ ତାକୁ ଫାଷ୍ଟ ଆମର ବିଶୋଧନ କରିବା ଦରକାର। କ୍ୟାପ୍ଟେନ ହଉ ବା ଥିରମ ହଉ, ତାକୁ ଆପଣ 2 ଗ୍ରାମ କ୍ୟାପ୍ଟେନକୁ 1 କେଜି ମଞ୍ଜିରେ ମିଶାନ୍ତୁ ଏବଂ ସେଥିରୁ ଶୀଘ୍ର ଗଜା ବାହାରିବା ପାଇଁ ମଞ୍ଜିକୁ 24 ଘଣ୍ଟା ପାଣିରେ ବତୁରେଇ ରଖନ୍ତୁ। ଲଗାଇବା ସମୟ ହେଉଛି ଗାଜର ନଭେମ୍ବର ଟୁ ଡିସେମ୍ବର ମାସ। ମାଟିକୁ 4-5 ଥର ଓଡ଼ ଚାଷ କରିଦିଅନ୍ତୁ। ତାପରେ ମାଟିକୁ ଭଲ ଭାବରେ ଗୁଣ୍ଡ କରି ଆମର ଯୋଉ ସଢ଼ା ଗୋବର ଖତ ମିଳୁଛି, 10 ଟନ୍ ଗୋବର ଖତ ମାଟି ଉପରେ ବିଛାଇ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ଖତ ସହିତ ଆମର ଯୋଉ ମୂଳ ସାର ରହୁଛି, ତାକୁ ଆପଣ ଆମର ଯେହେତୁ ଏଥିରେ 2ଟା କୋଡ଼ା ଖସା ହେଉଛି, 2ଟା କୋଡ଼ା ଖସା ଟାଇମରେ ମୂଳ ସାରକୁ ପ୍ରୟୋଗ କରିଦିଅନ୍ତୁ। ଏକର ପିଛା ଆପଣ ଲଗାଇବା ସମୟରେ ଯବକ୍ଷାରଜାନ ଦିଅନ୍ତୁ 10 କେଜି, ଫସଫରସ୍ 16 କେଜି ଏବଂ ଆପଣଙ୍କର ପଟାସ ଯୋଉଟା ସେଟା 20 କେଜି। ତାପରେ ଆପଣ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଡିଷ୍ଟାନ୍ସରେ ମଞ୍ଜି ପୋତନ୍ତୁ। ଯେହେତୁ ଆର ମଞ୍ଜି ଗୁଡ଼ା ବହୁତ ଛୋଟ ଛୋଟ ଆଉ ପଲିସ୍ଡ ହେଇଥାଏ, ସେଥିପାଇଁ ହାତରୁ ବହୁତ ଟାଇମ୍ ଖସି ଯାଇଥାଏ, ଗୋଟେ ଗୋଟେ ଜାଗାରେ ବହୁତ ସାରା ମଞ୍ଜି ପଡ଼ିଯାଏ। ସେଥିପାଇଁ ମଞ୍ଜିରେ ଆପଣ ବାଲି ମିଶାଇ ମଞ୍ଜିକୁ ବୁଣନ୍ତୁ। ତାପରେ ଆପଣ ଦେଖିବେ କି 15-20 ଦିନ ପରେ ଆମର ଗଜା ବାହାରି ଯାଇଥିବ ଏବଂ ଯେତେବେଳେ ଗଛ ଆପଣଙ୍କର 45 ଦିନରେ ହେଇଯାଉଛି, ସେତେବେଳେ ଆପଣ ଆମର ଫାଷ୍ଟ କୋଡ଼ା ଖସା କରିବେ। ଫାଷ୍ଟ କୋଡ଼ା ଖସା କରି ଆପଣ ଅନାବନା ଘାସ ଦିଅନ୍ତୁ। ଏବଂ ଆମର ଯୋଉ ଗୋଟେ ଅପରେସନ ରହିଛି, କହନ୍ତି କି ତାକୁ ଟେକ୍ନିକାଲ ଟର୍ମରେ ୟାର୍ଦିଙ୍ଗ ଅପ୍, ମାନେ ଆପଣଙ୍କର ଯୋଉ ରହୁଛି ଆମର ଗାଜର, ତାକୁ ସେଇଠିକୁ ମାଟି ଟେକି ଦିଅନ୍ତୁ ଏବଂ ସେଇଠି ଆପଣ 10 କେଜି ଆଉ ଯୋଉ ରହିଲା ଏକ୍ସଟ୍ରା ଯବକ୍ଷାରଜାନ ତାକୁ ଆପ୍ଲାଏ କରନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ ହେଉଛି, ଯବକ୍ଷାରଜାନକୁ ଆମେ ଯଦି ଅଧିକା ଗାଜରରେ ପ୍ରୟୋଗ କରିବା, ତାହେଲେ ଏଥିରେ ପତ୍ରର ପରିମାଣ ଅଧିକା ବଢ଼ିଥାଏ। ପତ୍ରର ପରିମାଣ ଅଧିକା ବଢ଼ିବା ଦ୍ୱାରା ଏହାର ଅମଳ କମିଯାଏ, ଯାହାଦ୍ୱାରା କି ରୁଟ୍ ଡେଭଲପମେଣ୍ଟ ଭଲସେ ହୋଇପାରେନି ଏବଂ ଗାଜର ମଧ୍ୟ ଫାଟିଯାଏ। ସେଥିପାଇଁ ସବୁବେଳେ ଲକ୍ଷ୍ୟ ରଖିଥିବେ କି ଯବକ୍ଷାରଜାନ ସାରକୁ ଯେତେ କମ୍ ମାତ୍ରାରେ ପ୍ରୟୋଗ କରିବେ। ଗଛକୁ କେବେ ବହଳିଆ କରିକି ରଖିବେନି, କାରଣ ବହଳିଆ କରିକି ରଖିବା ଦ୍ୱାରା ଚେର ଭଲସେ ଡେଭଲପ ହେଇପାରେନି। ସେଥିପାଇଁ ଗୋଟେ 10 ସେଣ୍ଟିମିଟର ଡିଷ୍ଟାନ୍ସରେ ଆପଣ ଗୋଟେ ଜାଗାରେ ଦି ଦିଟା ଗଛ ରଖିବେ, ଆଉ ବାକି ସବୁ ଯୋଉ ଗଛ ଅଛି ତାକୁ କଣ କରିବେ ନା ଥିନିଂ ଆଉଟ୍ କରିଦେବେ। ଥିନିଂ ଆଉଟ୍ ମିନ୍ସ ଗଛକୁ କାଢି ଫୋପାଡ଼ି ଦେବେ। ଆପଣ ଜମିକୁ କେବେ ବି ଶୁଖିଲା ରଖିବାକୁ ଦେବେନି, କାରଣ ଜମି ଯଦି ଥରେ ଶୁଖିଲା ରହିଲା ମାନେ ହିଁ ଆପଣଙ୍କର ଏଇ ଯୋଉ ଗାଜର ଫାଟିବା ଷ୍ଟାର୍ଟ ହବ। ସେଥିପାଇଁ ଜମିକୁ ସବୁବେଳେ ଓଦା ରଖନ୍ତୁ ଆଉ 7-10 ଦିନ ଅନ୍ତରରେ ମାଟିର ବତର ଦେଖି ଜଳସେଚନ କରନ୍ତୁ। ହୁଡ଼ା ଟେକୁଛନ୍ତି, ସେଇ ଟାଇମରେ ଭଲସେ ଗଛ ମୂଳକୁ ହୁଡ଼ା ଟେକିବେ, ଯାହାଦ୍ୱାରା କି ସୂର୍ଯ୍ୟ କିରଣ ଗଛର କଣ୍ଟାକ୍ଟକୁ ଆସିବନି ଏବଂ ତାକୁ ବିଟର ଟେଷ୍ଟ କରେଇବନି। ଯେତେବେଳେ ଗାଜର ଲଗେଇ ଦଉଛନ୍ତି, ସେଟା ଆମର ଯେତେବେଳେ 25ରୁ 30 ଦିନ ହେଇଯାଉଛି, ସେଇ ଟାଇମରେ ତାର ଗୋଟେ ମୂଳକଟା ରୋଗ ହେଉଛି। ସେ ମୂଳକଟା ରୋଗ ପାଇଁ ଆପଣ କଣ ଆପ୍ଲାଏ କରିବେ ନା ଆମର ଯୋଉ ମାର୍କେଟରେ ମିଳୁଛି କ୍ଲୋରୋପାଇରିଫସ୍ 2 ml 1 litre ପାଣିରେ ମିଶାଇ ତାକୁ ଗଛକୁ ବୁଡେଇ ସ୍ପ୍ରେ କରନ୍ତୁ। ଆଉ ଗୋଟେ ହେଉଛି ଆପଣଙ୍କର ଯୋଉ କହିଲି ଫାଟିବା ରୋଗ, ଯୋଉଟାକି ଆପଣଙ୍କର ଗାଜର ଫାଟିଯାଏ, ବେଶୀ ଆପଣଙ୍କର ଟେମ୍ପରେଚରରେ ଗାଜର ଫାଟିଯାଏ ବା ବେଶୀ ଯବକ୍ଷାରଜାନ ଆପ୍ଲାଏ କରି ଗାଜର ଫାଟିଯାଏ। ସେଥିପାଇଁ ଆପଣ ଆମର ଯୋଉ ୟୁରିଆର କଣ୍ଟେଣ୍ଟଟା ରହୁଛି ତାକୁ ଆପଣ କମେଇ ଦିଅନ୍ତୁ ଏବଂ ଆପଣ ଜମିକୁ ସବୁବେଳେ ଓଦା ଓଦା ରଖନ୍ତୁ। 60ରୁ 80 ଦିନରେ ଏହା ଅମଳ ଉପଯୋଗୀ ହେଇଯାଏ। ଅମଳ କରିବା ପୂର୍ବରୁ ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଜଳସେଚନ କରନ୍ତୁ। ତାପରେ 2 ଦିନ ଗଲା ପରେ ତାକୁ ଆପଣ ହାତ ସାହାଯ୍ୟରେ ଉପାଡ଼ନ୍ତୁ ବା ଆମର ଯୋଉ ଟେକ୍ନିକାଲ ଏବେ ବାହାରିଛି ଖୁର୍ପି, ଖୁର୍ପି ସାହାଯ୍ୟରେ ବି ଆପଣ ତାକୁ ବାହାର କରିପାରନ୍ତି। ତାପରେ ତାକୁ ବିଡ଼ା କରି ମାର୍କେଟକୁ ପଠାନ୍ତୁ। ଏଇସବୁ ସାଇଣ୍ଟିଫିକ ମେଥଡ଼ ଆପ୍ଲାଏ କରି ଯଦି ଆପଣ ଗାଜର ଚାଷ କରିପାରିଲେ, ତାହେଲେ ନିହାତି ଭାବରେ ଏଥିରୁ ଆପଣ କିଛି ପଇସା ପାଇପାରିବେ ଏବଂ ଭଲ ଅମଳ ମଧ୍ୟ ପାଇପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଚାଷୀ ଭାଇମାନେ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ଉଭୟ ଫଳ ଆଉ ପନିପରିବା ଭାବରେ ବ୍ୟବହାର ହେଉଥିବା ଏହି କଦଳୀ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଲା କେତେକ ପ୍ରକାରର ମାରାତ୍ମକ ରୋଗ ଏବଂ ପୋକ। ଏହି ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ରୋଗ ହେଲା ଅଣକଦଳିଆ ବା ଗୋଛପତ୍ର ରୋଗ। ଏ ରୋଗ ଏକ ଶୋଷକ କୀଟ ଦ୍ୱାରା ଗୋଟିଏ ଗଛରୁ ଅନ୍ୟ ଗୋଟିଏ ଗଛକୁ ସଂକ୍ରମିତ ହୋଇଥାଏ। ଏହି ରୋଗ ବାଙ୍ଗରା କଦଳୀ ଗଛଗୁଡ଼ିକୁ ଅଧିକ ସଂକ୍ରମିତ କରିଥାଏ। ଏ ରୋଗର ପ୍ରତିକାର ବିଷୟରେ ଓୟୁଏଟି ପ୍ରାଧ୍ୟାପକ ବିପିନ କୁମାର ପ୍ରଧାନ କ'ଣ ସବୁ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
କଦଳୀ ଫସଲରେ ଲାଗୁଥିବା ଏକ ମାରାତ୍ମକ ତଥା ଅତି ବିଧ୍ୱଂସକାରୀ ରୋଗ ବିଷୟରେ। ଏହା ହେଲା ଗୁଚ୍ଛପତ୍ର ରୋଗ ବା ଅଣକଦଳିଆ ରୋଗ। ଏହି ରୋଗ ଏକ ଶୋଷକ କୀଟ ଦ୍ୱାରା ଗୋଟିଏ ଗଛରୁ ଅନ୍ୟ ଗଛକୁ ସଂକ୍ରମିତ ହୋଇଥାଏ। ସାଧାରଣତଃ ଏହି ରୋଗ ଦ୍ୱାରା ବାଙ୍ଗରା କଦଳୀ ଗଛ ବେଶୀ ପରିମାଣରେ ସଂକ୍ରମିତ ହୋଇଥାଏ। ବାଙ୍ଗରା କଦଳୀ ଗଛ କହିଲେ ଆମେ ଗ୍ରାଣ୍ଡ ନାଇନ୍କୁ ବୁଝାଇଥାଉ, କିନ୍ତୁ ଦେଖାଯାଏ ଯେକୌଣସି ପ୍ରକାରର କଦଳୀରେ ମଧ୍ୟ ଏହି ରୋଗ ଦେଖାଯାଇଅଛି। ପ୍ରାଥମିକ ଅବସ୍ଥାରେ ଏହି ରୋଗ ସଂକ୍ରମିତ ପୁଆ ରୋପଣ ପରେ ପରେ ଦେଖାଯାଏ। ସଂକ୍ରମିତ ପୁଆ ଗଛରୁ ସରୁଆ ପତ୍ର ବାହାରେ ଓ ଏକ ସଙ୍ଗରେ ସବୁ ପତ୍ର ଗୋଟିଏ ସ୍ଥାନରୁ ବାହାରିବା ପରି ଦେଖାଯାଏ। ଗଛ ବଢ଼ିପାରେ ନାହିଁ ଏବଂ ସେଥିରୁ ଅତି ରୁଗ୍ଣ କାନ୍ଧି ଆସେ ବା ବେଳେବେଳେ ଆସେ ନାହିଁ। ବେଳେବେଳେ ଦେଖାଯାଏ ଯେ ଗଛର ଉପରଟି ଗୁଚ୍ଛପତ୍ର ଆସିବା ଦ୍ୱାରା କାଣ୍ଡକୁ ଫଟେଇ ବେଳେବେଳେ କାନ୍ଧି ଆସିଯାଏ। ପରିଚାଳନା ଭାବେ ସଂକ୍ରମିତ ଗଛଗୁଡ଼ିକୁ ମୂଳରୁ ଉପାଡ଼ି ନଷ୍ଟ କରିଦେବା ବା ପୋତିଦେବା ବା ପୋଡ଼ିଦେବା। ସୁସ୍ଥ ନିରୋଗା ଚାରା ଚୟନ କରି ରୋପଣ କରିବା କିମ୍ବା ଉନ୍ନତ ଜ୍ଞାନକୌଶଳରେ ତିଆରି ହୋଇଥିବା ପେଶୀ ପୋଷଣ କଦଳୀ ଚାରାକୁ ନେଇ ରୋପଣ କରିବା ବା ଚାଷ ଆରମ୍ଭ କରିବା। ଏହି ରୋଗର ସଂକ୍ରମଣକୁ ପ୍ରତିହତ କରିବାକୁ ହେଲେ ଆମକୁ ଏହାର ବାହକ କୀଟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେହି ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ମେଟାସିଷ୍ଟକ୍ସ 1 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସଂକ୍ରମିତ ଗଛକୁ ସିଞ୍ଚନ କରିବା ଆବଶ୍ୟକ ତଥା ସୁସ୍ଥ ଗଛକୁ ବି ମଧ୍ୟ ଏହାକୁ ସିଞ୍ଚନ କରିପାରିବା। ଜମିକୁ ଘାସମୁକ୍ତ ରଖିବା। ସଂକ୍ରମିତ ଗଛଗୁଡ଼ିକୁ କାଟିବା ପରେ ମୂଳରେ କିରାସିନ ବା 2,4-D ତୃଣକମାରି ବ୍ୟବହାର କରିପାରିବା। କଦଳୀ ଫସଲ ମଧ୍ୟରେ ଅଦା ଓ ସାରୁ ଆଦି ଅନ୍ତଚାଷ କରିବା ନାହିଁ ଏବଂ ପାଖରେ ଭେଣ୍ଡି, କାକୁଡ଼ି, ଅନ୍ୟାନ୍ୟ ଲତା ଜାତୀୟ ଫସଲ ଚାଷ କରିବା ନାହିଁ। ପ୍ରତି ଲିଟର ପାଣିରେ 10ରୁ 15 ଗ୍ରାମ ସର୍ଫ ମିଶାଇ ସିଞ୍ଚନ କଲେ ମଧ୍ୟ ଏହି ପୋକଗୁଡ଼ିକ ମରିଯାଇଥାନ୍ତି ଏବଂ ଆମେ ଏହାର ପରିବ୍ୟାପ୍ତତାକୁ ନିୟନ୍ତ୍ରଣ ମଧ୍ୟକୁ ଆଣିପାରିବା। ଯଦି ଆପଣମାନେ ଏହିପରି ଉପାୟମାନ ଅବଲମ୍ବନ କରିପାରିବେ, ତାହେଲେ ଆମେ କଦଳୀ ଫସଲକୁ ଅଣକଦଳିଆ ବା ଗୁଚ୍ଛପତ୍ର ରୋଗ ଦାଉରୁ ରକ୍ଷା କରିବା ସହିତ ଏକ ସୁସ୍ଥ ଓ ନିରୋଗା ଫସଲ ଅମଳ କରିପାରିବା।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ରାମଚନ୍ଦ୍ରପୁର ଗ୍ରାମର ଚାଷୀ ପ୍ରତାପ କୁମାର ସାହୁ, ସେ ଶୀତଦିନେ ମାଛ ଓ ମାଛ ପୋଖରୀ ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଗଲାଣି। ଏହି ଶୀତ ଋତୁରେ ସାଧାରଣତଃ ମାଛମାନଙ୍କୁ ଅଧିକାଂଶ ସମୟରେ ରୋଗ ଲାଗିଥାଏ। ଏହି ଶୀତ ଋତୁରେ ରୋଗ ଲାଗିବାର ମୁଖ୍ୟ କାରଣ ହେଉଛି, ମାଛ ଗୋଟିଏ ହେଉଛି ଶୀତଳ ରକ୍ତଯୁକ୍ତ ଜୀବ, ଅର୍ଥାତ୍ ଏହାର ଶରୀରର ତାପମାତ୍ରା ଆମର ଯେଉଁ ଜଳଜ ପରିବେଶ ରହୁଛି ପୋଖରୀରେ, ମାଛ ଚାଷ ପୋଖରୀର ଜଳଜ ପରିବେଶର ତାପମାତ୍ରା ସହିତ ସମାନ ଭାବରେ ରହିଥାଏ। ଅର୍ଥାତ୍ ଆମ ଶୀତ ଋତୁରେ ଜଳଜ ପରିବେଶ ବା ଜଳର ଉତ୍ତାପ କମିଗଲେ ମାଛ ଶରୀରର ଉତ୍ତାପ ମଧ୍ୟ ତଦନୁଯାୟୀ କମିଯାଇଥାଏ ଏବଂ ମାଛ ଆଗ ଭଳି ଚଳଚଞ୍ଚଳ ନ ରହି, ଯେମିତି ଗ୍ରୀଷ୍ମ ଋତୁରେ ଚଳଚଞ୍ଚଳ ରହୁଥିଲା ସେଇଭଳିଆ ନ ରହି ସ୍ଥିର ସ୍ଥାଣୁବତ ହେଇକି ରହେ। ଯେହେତୁ ଶାରୀରିକ କ୍ରିୟା ଠିକରେ ହୁଏ ନାହିଁ, ତେଣୁକରି ମାଛଙ୍କୁ ଭୋକ ହୁଏ ନାହିଁ, ସେ ଖାଦ୍ୟ ଗ୍ରହଣ କରେ ନାହିଁ। ଆମର ଯେଉଁଟା ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ୍ କିମ୍ବା କୃତ୍ରିମ ଖାଦ୍ୟ ଯାହା ବି ଦିଆହେଉଛି ତାକୁ ଗ୍ରହଣ କରେ ନାହିଁ, ତେଣୁ ସେ ପୁଷ୍ଟିହୀନତାର ଶିକାର ହେଇଥାଏ। ଏହି ପୁଷ୍ଟିହୀନତାର ଶିକାର ହେଲେ ମାଛଙ୍କୁ ରୋଗ ଜୀବାଣୁ ସବୁବେଳେ ପାଇଁ ଆମ ଜଳଜ ପରିବେଶରେ ରହିଛନ୍ତି, ତେଣୁ ସେମାନେ ମାଛଙ୍କୁ ସଂକ୍ରମଣ କରି ମାଛଙ୍କୁ ରୋଗ ସୃଷ୍ଟି କରିବାରେ ଶୀତ ଦିନରେ ଯଥେଷ୍ଟ ସେମାନଙ୍କୁ ସୁଯୋଗ ମିଳିଥାଏ। ତେଣୁ ଏହି ଶୀତ ଋତୁରେ ପ୍ରଥମତଃ ଦୃଷ୍ଟି ଦେବାକୁ ପଡ଼ିବ ଆମର ମାଛ ଚାଷ ପୋଖରୀରେ ମାଛଙ୍କର ଖାଦ୍ୟ ବ୍ୟବସ୍ଥା ଉପରେ। କାରଣ ଖାଦ୍ୟ ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା ଏବଂ ମାଛ ଯଦି କୃତ୍ରିମ ଖାଦ୍ୟ ଏବଂ ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନକୁ ଖାଉଥିବେ, ତାହେଲେ ସେମାନେ ସୁସ୍ଥ ରହିବେ ଏବଂ ମାଛଙ୍କୁ ରୋଗ ସଂକ୍ରମଣ ସହଜରେ ହେବ ନାହିଁ। ତେଣୁ ଆମର ଏଇ ଯେଉଁ ଖାଦ୍ୟ ପରିଚାଳନା ବାବଦରେ ପ୍ରଥମେ ଆମେ ଆସିବା ଯେ ମାଛଙ୍କ ପାଇଁ ଯେଉଁ ପ୍ରାକୃତିକ ଖାଦ୍ୟ ଆମେ ଏଇ ଯେଉଁ ଶୀତ ଦିନରେ ସୃଷ୍ଟି କରିବା, ତାକୁ କିଭଳି ଭାବରେ ଆମେ ପରିଚାଳନା ପୋଖରୀରେ କରିବା ଦରକାର। ଆମର ପ୍ରାୟତଃ ଆମର ଜୈବିକ ଖତ ହିସାବରେ କୁକୁଡ଼ା ଖତ କିମ୍ବା ଆମର କଞ୍ଚା ଗୋବରକୁ ବ୍ୟବହାର କରାଯାଇଥାଏ ପୋଖରୀରେ। ଏହି ଶୀତ ଋତୁରେ ମୁଁ ଚାଷୀମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଏଇ ଯେଉଁ ମଳ ଜାତୀୟ ଜିନିଷକୁ ଆମେ ଶୀତ ଋତୁରେ ପ୍ରୟୋଗ ନ କରିବାଟା ଭଲ। ଏହା ପୂର୍ବରୁ ଆମେ ଯଦି ପ୍ରତ୍ୟେକ ମାସ ବ୍ୟବହାର କରୁଥିବା ଆମର କଞ୍ଚା ଗୋବର କିମ୍ବା କୁକୁଡ଼ା ଖତ ଜୈବିକ ଖତ ହିସାବରେ, ତାହେଲେ ଯଥେଷ୍ଟ ପରିମାଣର ଜୈବିକ ପଦାର୍ଥ ବା ଜୈବ ଅଙ୍ଗାରକ ଆମର ପୋଖରୀ ପଙ୍କ ମାଟିରେ ରହିଥିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଶୀତ 4 ମାସରେ ଆମେ ଯଦି କିଛି ରାସାୟନିକ ଜିନିଷ ହିସାବରେ ଆମର ଯେମିତିକି ଆସୁଛି ହ୍ୟୁମିକ୍ କିମ୍ବା ହ୍ୟୁମେଟ୍, ଏଇଭଳିଆ ଆମର ବଜାରରେ ପ୍ରାୟ ଆର୍ଥ କିମ୍ବା ଆମର ଜିନକ୍ସ ହ୍ୟୁମିକ୍ ଏସିଡ୍ ଏଇଭଳି ନାଁରେ ବିକ୍ରି ହୋଇଥାଏ। ତାର ଏଇଟା ତରଳ ଔଷଧ ହିସାବରେ ବିକ୍ରି ହୋଇଥାଏ ଏବଂ ଆମର ଦାନାଦାର ହିସାବରେ ମଧ୍ୟ ଆମର ହ୍ୟୁମିଗୋଲ୍ଡ, ଡେଲମସ୍ ଏଇଭଳି ମଧ୍ୟ ଆମର ହ୍ୟୁମିକ୍ ଏସିଡ୍ ବା ହ୍ୟୁମେଟ୍ ମଧ୍ୟ ବିକ୍ରି ହୋଇଥାଏ। ଏଇ ଯେଉଁ ହ୍ୟୁମିକ୍ ଏସିଡ୍ ବା ହ୍ୟୁମେଟ୍, ଏଇଟା ହେଉଛି ଜୈବ ଅଙ୍ଗାରକର ଗୋଟିଏ ଉତ୍ସ। ୟାକୁ ଆମେ ଗୋବର ବଦଳରେ କିମ୍ବା କୁକୁଡ଼ା ଖତ ବଦଳରେ ପୋଖରୀରେ ପ୍ରୟୋଗ କରିବା ଉଚିତ। ତ ଏଇଟାକୁ କିଭଳି ଭାବରେ ଆମେ ପ୍ରୟୋଗ କରିବା ପୋଖରୀରେ ମାସିକ କିସ୍ତିରେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆମର ଯଦି 1 ଏକରର ଚାଷ ପୋଖରୀ ଅଛି, ତାହେଲେ ପ୍ରାୟ ପ୍ରତ୍ୟେକ ମାସ ଆରମ୍ଭରେ ଆମେ ପୋଖରୀ ପାଣିର ପିଏଚ୍ଟାକୁ ସକାଳ 7ଟା ବେଳେ ନିଶ୍ଚିତ ଭାବେ ଚେକ୍ କରିବା। ଯଦି ପୋଖରୀ ପାଣିର ଯେଉଁ ପିଏଚ୍ଟି ସକାଳ 7ଟା ବେଳେ ଯଦି 7.5ରୁ କମ୍ ରୁହେ, ତାହେଲେ ନିଶ୍ଚିତ ଭାବେ ଆମେ ସେଇ 1 ଏକର ପୋଖରୀ ଯଦି 5 ଫୁଟ ଜଳ ଗଭୀରତା ପର୍ଯ୍ୟନ୍ତ ଆମର ପାଣି ରହିଛି, ତାହେଲେ 50 କିଲୋଗ୍ରାମ ଆମର ଅକ୍ସାଇଡ୍ ଚୂନକୁ ରାତି ସାରା ବତୁରେଇକିରି ସକାଳେ ପ୍ରୟୋଗ କରିବା। ଏଇ ଚୂନ ପ୍ରୟୋଗ କରିବାର 3 ଦିନ ପରେ ଆମର ଯେଉଁଟା ଆସୁଛି ବଜାରରେ ବିକ୍ରୟ ହେଉଥିବା ଆର୍ଥ କିମ୍ବା ଜିନକ୍ସ ହ୍ୟୁମିକ୍ ଏସିଡ୍, ସେଥିରୁ ଆମର 500 ml ପ୍ରଥମ କିସ୍ତିରେ ଆମେ ତାକୁ ପୋଖରୀରେ ପାଣି କରିକି ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଏଇ ଯେଉଁ 500 ml ଆର୍ଥକୁ ଆମେ ମିନିମମ୍ ବା ଅନ୍ୟୁନ 40 ବାଲ୍ଟି ପାଣିରେ ପାଣି କରିକି ପୋଖରୀରେ ପ୍ରୟୋଗ କରିବା। ୟାକୁ ଯଦି ଆମେ ସକାଳେ ପ୍ରୟୋଗ କରୁଛେ, ତାହେଲେ ଉପରବେଳା କିମ୍ବା ତା ପରଦିନ ସକାଳେ ଆମକୁ ସୁପର ଫୁଡ୍ ନାମକ ଗୋଟିଏ ଲିକ୍ୱିଡ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟା ଅଣୁସାର ବୋଲି କୁହାଯାଉଛି, ସେଇଟା ବଜାରରେ ସୁପର ଫୁଡ୍ ନାଁରେ ବିକ୍ରି ହେଉଛି, ଯେଉଁ ତରଳ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ତାକୁ ସେଇ ମିଶ୍ରଣଟାକୁ 500 ml ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଟା ଗଲା ଆମର ଜୈବିକ ଖତର ମାତ୍ରା। ତାର 7 ଦିନ ପରେ ଆମର ଗୋଟିଏ ଏକର ପୋଖରୀରେ ମୁଁ ଯେଉଁ କହୁଥିଲି, ଆମର ପୁନର୍ବାର 7 ଦିନ ପରେ ରାସାୟନିକ ସାର ହିସାବରେ ୟୁରିଆ 5 କିଲୋଗ୍ରାମ ଏବଂ ସିଙ୍ଗଲ ସୁପର ଫସ୍ଫେଟ୍ ସାର ବା ସୁପର ସାରକୁ 6 କିଲୋଗ୍ରାମ ଆମେ ଅଲଗା ଅଲଗା ପାଣି କରିକି ସକାଳେ ପ୍ରୟୋଗ କରିବା। ଏଇଟା ଗଲା ରାସାୟନିକ ସାର ମାତ୍ରା। ରାସାୟନିକ ସାର ମାତ୍ରା ପଡ଼ିବାର ପୁଣି 7 ଦିନ ପରେ ଜୈବିକ ଖତ ହିସାବରେ ପୁଣି ଆର୍ଥ ଆଉ ସୁପର ଫୁଡକୁ ପ୍ରୟୋଗ କରିବାକୁ ପଡ଼ିବ 500 ml 500 ml ଏବଂ ତାର 7 ଦିନ ପରେ ପୁଣି ୟୁରିଆ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଆମକୁ urea 5 kilo, single super phosphate ସାର 6 କିଲୋ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଭଳି 2ଟି କିସ୍ତି ରାସାୟନିକ ସାର ଏବଂ 2ଟି କିସ୍ତି ଜୈବିକ ଖତ ପ୍ରୟୋଗ କରିସାରିଲା ପରେ ଆମର ଗୋଟିଏ ମାସ ସମାପ୍ତ ହେବ। ପୁଣି ପୁନର୍ବାର ଆଉ ଗୋଟିଏ ମାସ ପାଇଁ ଆମେ ପୋଖରୀ ପାଣିର ପାଣିକୁ ପରୀକ୍ଷା କରିବା, pH ପରୀକ୍ଷା କରିବା, ସେଇ ଅନୁସାରେ ପୁଣି ଆର ମାସଟିକୁ ଆମେ ପରିଚାଳନା କରିବା। ଏହାଦ୍ୱାରା ଆମର ଯଥେଷ୍ଟ ପରିମାଣରେ ଜୁ ପ୍ଲାଙ୍କଟନ୍ ଏବଂ ଫାଇଟୋ ପ୍ଲାଙ୍କଟନ୍ ପୋଖରୀରେ ସୃଷ୍ଟି ହେବ, ଯାହାକୁ ମାଛ ଖାଇକି ନିରନ୍ତର ବଢ଼ିପାରିବେ। ତାପରେ ଆସନ୍ତୁ ଦେଖିବା ଆମେ କୃତ୍ରିମ ଖାଦ୍ୟ କିଭଳି ଭାବେ ପରିଚାଳନା କରିବା। ଆମର କୃତ୍ରିମ ଖାଦ୍ୟ ହିସାବରେ ମୁଁ ଏଇଠି ଚାଷୀମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମର ଶୀତ ଦିନରେ ଯେହେତୁ ମାଛ ଖାଦ୍ୟ କମ୍ ଗ୍ରହଣ କରିଥାନ୍ତି, ତେଣୁ ଅତ୍ୟନ୍ତ ପୁଷ୍ଟିଦାୟକ ଖାଦ୍ୟ ସେମାନଙ୍କୁ ଆମେ ବାହାରୁ ବଜାରରୁ କିଣିକିରି ଆମେ ଦେଲେ ଭଲ। ଆଗରୁ ଯଦି ଆମେ କୁଣ୍ଡା ପିଡ଼ିଆ ମିଶ୍ରଣ ଦେଉଥିବା, ତାହେଲେ ବର୍ତ୍ତମାନ ସମୟରୁ ମୁଁ ସମସ୍ତଙ୍କୁ କହିବି ଯେ ଆମର ବଜାରରେ ବିକ୍ରି ହେଉଥିବା ଉନ୍ନତ ମାନର ପୁଷ୍ଟିସାର ଯୁକ୍ତ, ଯେଉଁଥିରେ କି ପୁଷ୍ଟିସାର ପରିମାଣ ଆପଣଙ୍କର କମର୍ସିଆଲ ଫ୍ଲୋଟିଂ ଫିଡ୍ ଯେଉଁ ବଜାରରେ ଭାସମାନ ଖାଦ୍ୟ ମିଳୁଛି, ସେଇଟା ଯେମିତି ଆପଣଙ୍କର ପ୍ରୋଟିନ୍ ବା ପୁଷ୍ଟିସାର ସେଥିରେ 28% ଅନ୍ୟୁନ ପୁଷ୍ଟିସାର ରହିଥିବ। ତା ସହିତ ଆପଣଙ୍କର ଯେଉଁଟା ଫ୍ୟାଟ୍ ବା ଲିପିଡ୍, ସେଇଟା ଯେମିତି ଆପଣଙ୍କର 4ରୁ 5% ରହୁଥିବ। ତେଣୁକରି ଏଇ ଯେଉଁ ଫ୍ଲୋଟିଂ ଫିଡ୍କୁ ଆମେ ସାଧାରଣତଃ ଏଇ ଯେଉଁ ଶୀତ ଦିନରେ ଆମେ ଅପରାହ୍ନ 2ଟାରୁ 3ଟା ଭିତରେ ଏଇ ଭାସମାନ ଖାଦ୍ୟକୁ ମାଛଙ୍କୁ ପରିବେଷଣ କରିବା। ୟାକୁ ଯଦି ଆମେ PVC ପାଇପ୍ରେ ଗୋଟେ ଆୟତାକାର ଗୋଟେ ଫ୍ରେମ୍ ବନେଇକିରି ତାକୁ ଯଦି ପାଣିରେ ଭସେଇକିରି ସେ ଖାଦ୍ୟକୁ ତା ଭିତରେ ରଖିକି ମାଛଙ୍କୁ ପରିବେଷଣ କରିବା, ତାହେଲେ ମାଛ ନିଶ୍ଚିତ ଭାବେ ଏଇ ଦ୍ୱିପହରେ ଖାଦ୍ୟ ଗ୍ରହଣ କରିବାକୁ ଆସିବେ। କାରଣ ଏଇ ଯେଉଁ ଦ୍ୱିପହର ସମୟରେ 2ଟାରୁ 3ଟା ଅପରାହ୍ନ ସମୟରେ ଆମର ପାଣିର ବା ପୋଖରୀ ପାଣିର ଉପର ତାପମାତ୍ରା ସର୍ବାଧିକ ରହିଥିବ ଏବଂ ମାଛ ଆସିକିରି ନିଶ୍ଚିତ ଭାବେ ଏଇ ଖାଦ୍ୟକୁ ଗ୍ରହଣ କରିବେ। ଏଇଭଳି ଭାବରେ ଯଦି ଆମେ ପ୍ରାକୃତିକ ଖାଦ୍ୟ ଏବଂ କୃତ୍ରିମ ଖାଦ୍ୟ ଦୁଇ ଗୋଟି ଯାକୁ ଆମେ ପରିଚାଳନା କରିବା ଏବଂ ମାସକୁ ମାସ ପୋଖରୀ ପାଣିର pHକୁ ଚେକ୍ କରିକି ଚୂନ ପ୍ରୟୋଗ କରିବା, ଆବଶ୍ୟକ ମୁତାବକ ଚୂନ ପ୍ରୟୋଗ କରିବା, ତାହେଲେ ମାଛ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ମାଛଙ୍କୁ କୌଣସି ପ୍ରକାର ରୋଗ ସଂକ୍ରମଣ ମଧ୍ୟ ଏ ଶୀତ ଋତୁରେ ହେବ ନାହିଁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।